ଧନ୍ୟବାଦ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବନ୍ଧୁ, ଶ୍ରୋତା ବନ୍ଧୁ, ଚାଲିଛି ମହାପ୍ରଭୁଙ୍କର ଭାବପୂର୍ଣ୍ଣ ଭଜନ ଭକ୍ତି ସଙ୍ଗୀତ। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ବିପୁଳ ସଂଖ୍ୟାରେ ଯୋଗଦାନ ଦେଇ ଏହି କଳାକାର ଭାଇ ଭଉଣୀମାନଙ୍କୁ ଯତ୍କିଞ୍ଚିତ ଉପାର୍ଜିତ ଅର୍ଥରାଶିରୁ କିଛି କିଛି ଅର୍ଥରାଶି ଆଣି ଏହି କଳାକାର ଭାଇ ସାହାଯ୍ୟ ସହଯୋଗ କରିବାରେ ହାତଟିଏ ବଢ଼ାନ୍ତୁ।
ପର୍ଜଙ୍ଗ, ପର୍ଜଙ୍ଗ।
ଧନ୍ୟବାଦ।
ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେଇକି ତମେ ସବୁ ଭିଡ଼ିଓ ମୋର ଦେଖିପାରିବ। ମୁଁ ଯେଉଁଟା ଛାଡ଼ିବି, ତମ ଟିକେ ଆଗକୁ ଯିବ।
ଦେ, କରିଦେଇଛ କି?
ହଁ।
କରିଦେଇଛ, ସବସ୍କ୍ରାଇବର କରିଦେଇଛ କି?
କରିଦେଇଛି।
ହଁ ଆଜ୍ଞା, କଣ ହେଇଛି, ଦିନେ ବୃଦ୍ଧଟିଏ ଦୁଃଖୀଟିଏ ଅତି ଦୁଃଖର ସହିତ ଯାଇ ଜଗନ୍ନାଥ ମନ୍ଦିରରେ ପହଞ୍ଚିଲା। ପହଞ୍ଚିକି ଭାବିଲା, କହିଲା, ଆଜି ମୋ ଜୀବନରେ ଯେତେ ସବୁ ଦୁଃଖ ଅଛି, ଆଜି ଭଗବାନଙ୍କୁ ସବୁ ଦୁଃଖ ଜଣେଇଦେବି, ଆଉ ମୋ ଜୀବନରେ ଯେତେ ସବୁ ସୁଖ ଅଛି ଭଗବାନଙ୍କଠୁ ମାଗି ଆଣିବି। ଏମିତି କିଛି ଭାବି ଯାଇ ଭଗବାନଙ୍କୁ କହିଲା। କହିବ ବୋଲି ଯେତେବେଳେ ଭଗବାନଙ୍କ ସମ୍ମୁଖକୁ ଚାଲିଯାଏ ଲୋକଟି, ଦେଖିଲା, କହିଲା, ଆରେ, ମୁଁ ତ ଆସିଥିଲି ଭଗବାନଙ୍କୁ କିଛି କହିବା ପାଇଁ, ମୋ ଦୁଃଖ ସବୁ ଜଣେଇବା ପାଇଁ, ହେଲେ କିନ୍ତୁ ଭଗବାନଙ୍କର ତ କାନ ନାହିଁ, ସେ ଶୁଣିବେ କଣ, ମୋ ଦୁଃଖ ଦୂର ହବ କଣ? ଏମିତି କିଛି ମନରେ ପ୍ରଶ୍ନ ରଖି ଭଗବାନଙ୍କୁ ପ୍ରଶ୍ନ ପଚାରିଲା। କହିଲା, ପ୍ରଭୁ, ହେ ବଡ଼ିମା, ଆପଣ ତ ଜଗତର ନାଥ ଜଗନ୍ନାଥ, ଆପଣଙ୍କର କାନ କୁଆଡ଼େ ଗଲା? ଏମିତି କିଛି ପଚାରିଲା। ଭଗବାନ କହୁଛନ୍ତି ତାକୁ।